ଭାଇ ଆମର ଆଜି ରୋଲ୍ ବନାଉଛନ୍ତି ଆମ ଘରକୁ ନେବା ପାଇଁ। 5 ପିସ୍, 5ଟା ରୋଲ୍ କରାହେଉଛି।
ନା ନା, ନା, କିଛି ଦିନ ଯାହା ପିଆଜ ଫିଆଜ ଦେଇକି ମସଲା ଦେଇକି ଆମର ଏଇ ପଇସାଟା ଏଇ ପଇସା ଦିଅ।
ମସଲା ଦିଅ।
ନା।
ମୋତେ ଚିଲି ସସ୍ ଦିଅ। କଣ କହିଲ? ଖଟ ଇଏ ଦେଲେ କଣ ଭଲ ହେତେ ଆଉ ଇଏ। ବହୁତ କଷ୍ଟ କରି ମାନେ ଦୋକାନରୁ ଜିନିଷ କିଣାକୁଣି କରି ଫେରିକି ବର୍ତ୍ତମାନ ରୋଲ୍ ଖାଇବାକୁ ଆସିଲୁ। ପାର୍ସଲ ନେଇକି ଯିବୁ। ଶେଷ ଭାଇକି ଦେଖନ୍ତୁ।
ବେଞ୍ଚ ପୁରା ତ କରିଦେବି ଏଠି, ରୋଲ ବାଡ଼େଇ, ତାପରେ ଗୋଟେ ଟାଇଲଟେ ପକେଇଦେବି।
ଟାଇଲ ନାହିଁ, ଟାଇଲ ପକେଇବୁନୁ କେତେ? ଟାଇଲରେ ନୁହଁ।
ପୁରା ରେଡ଼ି କରିଦେଲୁଣି। ଆଉ କେତେ ସମୟ ଲାଗିବ?
ସଇଲା ତ, କେତେ ତମେ ଦିଅ, ଆମେ
ହଁ, ଆସ ଯିବା ଆଉ।
ଆମ ଦୋକାନ ଯେତେବେଳେ ବନ୍ଦ କରିବୁ, ସାଙ୍ଗ ଏଇନା ଖାଇଯିବା।
ହଁ ହଉ, ରୋଲ୍ ନେବା ପାଇଁ ଆସିଛୁ ଆମେ ଆଉ। ବହୁତ ପରିଶ୍ରମ କରୁଛନ୍ତି ଭାଇ ଆମର ଆସିକି 5 କିଲୋମିଟର ଆସିକି ଦୋକାନ ଦେଇକି ଚଲେଇଛନ୍ତି ଆଉ।
ଗୋଟେ ନାଟକ।
ପିଆଜ ପୁରା କାଟିବାରେ ପୁରା ଏକ୍ସପର୍ଟ ଜଣାପଡ଼ୁଛି। ଆଉ ଟିକେ ଚୁନା ହବ ଆଉ ଚଳିବ, କିଛି ଅସୁବିଧା ନାହିଁ, ନିଜେ ମେହନତ କରୁଛ ଆଉ। ବର୍ତ୍ତମାନ ମସଲା ପଡ଼ିକି ପିଆଜ ପଡ଼ିଗଲା। ଚିଲି ସସ୍ ଟେ ଦେଇଥ।
Look at this dude.
Chicken କାଇଁ ପୁଣି?
Wait till you see the. No, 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 no.
Parcel, parcel, master parcel.
Chicken ପକେଇନା ସବୁ
କରିକି ଷ୍ଟାର୍ଟ ଆଣିକି ତ।
ଆଜି ତାଙ୍କ ଆସିଲେ କଣ କଲା ବେପାର ତାକୁ ଯେ ହଁ କହିଲେ, ହଁ ତ କହିଲେ ଦେଖ।
କହିଲେ ନ କହିଲେ କଣ ହେଲା? ଆମେ ତ ଜାଣିନା। ନାଡ଼ା ଇଏ କରିଦବ ଆଉ ନାଇଁ ବସ।
ଏଟା କଣ ତ ଦେଇଛି?
ପେପର ଗୋଟେ ନେଇକି ଦେଇଛି ଆଉ।
ମୁଁ ତାକୁ କହିଲି ଦିଟା ଦବ ପେପର ନା ଫାଇନାଲ କହିଲି ଦିଟା ପେପର ଦବ ତ ଗୋଟେ ଦେଇଛି ପେପର। ମୁଁ କହିଲି ଏଇଟା ଗଦି ଭଳିଆ ବସିବ ବୋଲି ଲାଗିଲା।
ଭିଡ଼ିଓଟା ତ କର, ଦେଖ।
ମୁଁ କହିଲି ଏଇଟା ଗଦି ଲାଗିବ।
ତେଲ ମାରି
ତେଲ ନୁହଁ ଏଟା, ସେଟା ସେମିତି କରିଛି, ବଢ଼ିଆ ଲାଗିବ। ଖାଅ, ଦେଖିବ କେମିତି ଲାଗିବ ଟେଷ୍ଟଟା। ଏଟା ବୋହି ଯାଇଛି ତେଲ, ମାନେ ମୁଁ ଫାଇନାଲି ତେଲଟାକୁ ପୋଛି ଦଉଛି।
ଫାଇନାଲ ତେଲ ରାଇ।
ମୁଁ ତ ଖାଇଦେଲି ଆଉ ଟେଷ୍ଟ କର।
ଭଲ ଏଠି ତେଲ ରାଗ ଦେଖ।
ଟେଷ୍ଟ ଲାଗୁଛି।
ତମେ ଖାଇନ ହେଲା?
ମୁଁ ଏଇଟା କ'ଣ?
କେତେ ଖାଇନ?
ଆରେ ଭାଇ, ସେ ନୂଆ କରିଛି ଦୋକାନ, 2-4 ଦିନ ହେଲା ଖୋଲିଛି। ଆମେ କହିଲେ ହବ କି ଆଉ?
ରୋଷେଇ
ମାନେ ଭଲ ଲାଗୁଛି। ଆମେ ଆସିଲେ କ'ଣ କହିଲ, 4 ଜଣ ପାଇଁ ଆଣିଥିଲୁ, କିନ୍ତୁ 4 ଜଣ 2 ଜଣ ଖାଇବାକୁ କୁଆଡ଼େ ଆସିଯିବ। କହିଲେ କ'ଣ ନେବା? ମୁଁ କହିଲି କ'ଣ ନେବା, ଚାଲ ଏଠି କ'ଣ ଦେଖିବା ନେବା, କ'ଣ ଥିବ ଆଉ। ଦେଖିଲା ଏ 4 ଦିନ ହେଲା କରିଛି ରୋଲ୍, ଚାଉମିନ, ପକୋଡ଼ା, ରୋଲ୍ ସବୁ ତିଆରି କରିଛି ଆଉ।
ଚାଟ।
ତମେ ପୁରା ହିନ୍ଦଳ ପଳେଇଲ ନାଇଁ?
ହୁଁ?
ହିନ୍ଦଳ ବସ୍ ଷ୍ଟାଣ୍ଡ।
ହିନ୍ଦୋଳ ପାଖାପାଖି।
ହଁ।
ପୁରା ଘାଟି ପାଖାପାଖି ଏ ଦୋକାନ ନାହିଁ ଅଧାରେ।
ଯୋଉ ଖୁଡ଼ିକି ମାଉସୀ ପୁରା ଜଇଁ କୁଆଡ଼େ ଯାଇଛି, ପୁଅ କୁଆଡ଼େ ଯାଇଛି, କୁଆଡ଼େ ଯାଇ? ମୁଁ କହିଲି ଯାଇଛି ଖଲି ଆଣିବା ପାଇଁ। ମୁଁ କହିଲି ଖଲି ତ ଅଛି। କହିଲା ଏତେ ସମୟ?
ପଠେଇଲେ।
ଘର ଆଡ଼ିକି ରଖିଦେଲେ ଆହୁରି।
ହଁ, ପୁରା ଅଖାରେ ଥିଲା।
ଆରୁ
ଆଉ।
ହଁ ବା, ମୋତେ କହିଲେ ଯେ ମୁଁ କହିଲି ହଉ, ରିଟର୍ନ କରିବନି?
ରିଟର୍ନ କରିହବ ନା?
ରିଟର୍ନ ହବ।
କହିଲା ନା।
ଏ ପିଲାଟା ନଘା ଦୋକାନରେ ବ୍ୟବହାର କରୁଛି।
ତା ଦୋକାନ ଯେ।
ହୁଁ?
ତା ଦୋକାନ ଚୁଇଁର ଚୁଇଁର ଗୋଟା।
କୋଉ ଚୁଇଁ?
ଏଇ ଯୋଉ ଛୋଟ ପିଲାଟି।
ହଁ, ସେଇଟା ମାଲିକ।
ଆଇରା ତା ବା ଖାଲି କହୁଛି ନା ଆଉ କରିଛି ନା ଆଉ।
ହଁ।
ଆଗରେ।
ନଘା ବେପାର ଚାଲିଛି ବଡ଼ ଆକାରରେ ଦୋକାନ। ଆମ ଜୀବନରେ ଏତେ ଦୋକାନ କରିନଥିବ ଏଠି।
ସବୁ ରଖିଛି।
ତା ବାପା ସଫଳ ଥିବ ବୋଲି କରିଥିବ ନା ଆଉ।
ସମସ୍ତଙ୍କ ଇଏରେ ଚାଲିବନି ନା।
ସେ ଆକ୍ଚୁଆଲି ଲକ୍ଷ୍ମୀ ମନ୍ଦିର ଦେଖିଲି।
ସବୁ ରଖିଛି, ପୂଜା ମଣ୍ଡପ ସବୁ।
ନା, ସମସ୍ତଙ୍କ ଇଏରେ ଚାଲିବନି। ଯଦି ତା ପୁଅ ନାଁରେ ଚାଲୁଛି, ତାହେଲେ ବାପା ତା ବୋଉଛି ଖାଲି କଣ?
ଆମେ ଭାବୁଥିଲୁ ଖାଇଦେଇକି ଏକଟା ପଳେଇବୁ। ଏ ଭାଇ କହିଲେ, ଭାଇ କହିଲେ ଚାଲ ନେଇକି ଯିବା ଭାରି ଆଉ।
ସେଠି ଭିଡ଼ିଓ କରିଦେଇଛ କଲା ତିଆରି କଲା ବେଳକୁ।
ସବୁ ହେଇଛି, ସବୁ ମିଶା ମଶା ପଡ଼ିବ ଆଉ।
ଏଇଟା ବି ସେଟ୍ କରିବ।
ମିକ୍ସ କରିଛି।
ଏଁ?
ମିକ୍ସ ଏଇଟା ଯୋଉ ରୋଲଟା, ମିକ୍ସ ରୋଲଟା।
ଟେଷ୍ଟ ଅଛି, ଚଳିବ। ନୂଆ ଦୋକାନ 4 ଦିନ ହେଲା ଦେଇଛି।
ତେଲ ମାରିଦେଇଛି ଯୋଉ ଇଏ ତେଲ, ପୋଡ଼ା ତେଲଟା।
ଆଉ ଟିକେ ଭଲ ଭାବରେ ହବାକୁ
ଟାଇମ୍ ନାହିଁ।
ଟାଇମ୍ ଦରକାର ୟାକୁ। ଯେତିକି କରୁଛନ୍ତି 2 ଜଣ ଯାକ, ଏଠୁ ପୁଣି ଯାଇକି ପରିଶ୍ରମ କରି କରୁଛନ୍ତି ଏଠି ଭଡ଼ାକୁ।
ଚିକେନ ଟିକେ ଦେଲେନି ଆଉ।
ହୁଁ?
ଚିକେନ ଟିକେ ହେଲେ।
ଚାଉମିନ ରୋଲଟା।
ହୁଁ, ଚାଉମିନ।
ମୁଁ ଖାଇବି। ତୋଳା ରୁଟି ନାହିଁ ତ, କାଗଜ ତ ସେଇଥିପାଇଁ। ଗାମୁଛାଟା ପାଇଗଲି।
ନାନଟା ପୁରା ବେଶୀ ରୁଟି କରିଦେଲା।
ହୁଁ।
ନାନଟା ଟିକେ ମୋଟା ହବା କଥା।
କଣଟା?
ନାନଟା।
କରେ, ସେ ନୂଆ ନୂଆ କରିଛି, ଆମେ କହିଲି ଚାଲ।
ନଥିଲା ମାଲେ ମଇଦା ପାଇଁ ଗଲା, ସାଙ୍ଗେ ସାଙ୍ଗେ ମଇଦା ଠିକନା କଲା।
ହୁଁ।
ଚାରିଟା ଫେରେ ବରାଦ କରିଦେଇଛ।